ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ତାର ବିଷୟବସ୍ତୁ ରହିଛି ଈଶ୍ୱରଙ୍କର ଚିନ୍ତାରେ ସବୁବେଳେ ବୁଡ଼ିଥିବା ଶୁକଦେବ ପୁଣି କାହିଁକି ଭାଗବତ ଶିକ୍ଷା କଲେ? ମୁନିମାନଙ୍କର ସନ୍ଦେହ ଦୂର କରିବାକୁ ଯାଇ ସୂତ କହିଲେ, ଭକ୍ତ ପରୀକ୍ଷିତଙ୍କୁ ହରିଚରିତ ଶୁଣାଇବାକୁ ଶୁକମୁନି ଭାଗବତ ଅଭ୍ୟାସ କରିଥିଲେ। ମହାଭାରତ ଯୁଦ୍ଧ ପରେ ଭୀମଙ୍କର ଗଦା ପ୍ରହାରରେ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ ହେବାରୁ ସେ ବ୍ୟାସ ସରୋବରରେ ପୁଣି ଲୁଚିଥିଲେ। ସେଠାରେ ସେ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମାକୁ ଧରଣୀ ଅପାଣ୍ଡବ କରିବାକୁ ସେନାପତି ପଦରେ ବରଣ କରିବାରୁ ଅଶ୍ୱତ୍ଥାମା ବ୍ରହ୍ମଶର ପେଶି ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କୁ ହତ୍ୟା କଲେ। ଅର୍ଜୁନ ଅଶ୍ୱତ୍ଥାମାକୁ ଧରିବାକୁ ଗୋଡ଼େଇବାରୁ ଅଶ୍ୱତ୍ଥାମା ଅର୍ଜୁନଙ୍କ ଉପରକୁ ବ୍ରହ୍ମଶିରା ଅସ୍ତ୍ର ପେଶିଲେ। ସେହି ଅସ୍ତ୍ର ତେଜରେ ଭୟ ପାଇ ଅର୍ଜୁନ କୃଷ୍ଣଙ୍କୁ ରକ୍ଷା କରିବାକୁ ପ୍ରାର୍ଥନା କରିବାରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଲେ, ତୁମେ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରି ଅଶ୍ୱତ୍ଥାମା ପେଶିଥିବା ବ୍ରହ୍ମ ଅସ୍ତ୍ରକୁ ସଂହାର। ଅର୍ଜୁନ ଅଶ୍ୱତ୍ଥାମାକୁ ପରାସ୍ତ କରି ବାନ୍ଧି ଆଣି ଦ୍ରୌପଦୀଙ୍କ ନିକଟରେ ପହଞ୍ଚାଇବାରୁ ଦ୍ରୌପଦୀ କହିଲେ, ଏ ଗୁରୁଙ୍କର ପୁତ୍ର, ତେଣୁ ଦଣ୍ଡଯୋଗ୍ୟ ନୁହେଁ। ପୁତ୍ରମାନଙ୍କୁ ହରାଇ ମୁଁ ଯେପରି କାନ୍ଦୁଛି, ତାଙ୍କର ମାଆଙ୍କୁ ସେପରି ଦଣ୍ଡ ନ ମିଳୁ। ଏ ହେଉଛି ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ବିଷୟବସ୍ତୁ। ସୂତ ଉବାଚ। କହନ୍ତି ସୂତ ବ୍ରହ୍ମବେତ୍ତା, ଶୁଣ ହେ ମୁନି ଶୁଦ୍ଧ ଚେତା। ସକଳେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମେତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବବନ୍ଧୁ ଜନେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲା ଦ୍ରୌପଦୀ। ଏମନ୍ତେ ସର୍ବ ମନେ ଦୁଃଖୀ କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରୋଦନ ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାରେ ବିଷ୍ଣୁ ମାୟା କି ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେ ଅଛି ସମର୍ଥ। ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ ମିଛ ଏ ସତ ବୋଲି ହୋଇ। ଶୋକ ହରିଲେ ନାରାୟଣ ଏବେ ହୋ ଶୁଣ ମୁନିଗଣ। ଦୁଷ୍ଟ ରାଜା ଏ ସଙ୍ଗେ ଥିଲେ ମନେ କୁତର୍କ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ। ରାଜାର ନାମ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନି ଗଣେ ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାଙ୍କୁ ମାଗି ଅନ୍ନ ଯାନ ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି ବଜାଇ ମଙ୍ଗଳ ମହୁରୀ। ଏବେ ହୋ ଶୁଣ ସର୍ବମୁନି, ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ, ପତି ମରଳେ ଶୋକ ଚିତ୍ତେ। ବିଧିରେ ତାର ଗର୍ଭବାସ, କୁନ୍ତୀ ଦ୍ରୌପଦୀ ମନ ତୋଷ। ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅପମାନେ, କୋପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ, ଧନୁକୁ ଧରି କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର, କହଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ଶସ୍ତ୍ରବର, ଅବନୀ ଅପାଣ୍ଡବା କର। ଏମନ୍ତେ ପେଶିଲା ନାରାଚ, ଗଗନେ ଯେହ୍ନେ ରବି ତେଜ। ବିଶ୍ୱ ଆକାଶ ଆବରିଲା, ତା ତେଜେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ, ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣର ବିକଳେ, କେଶ ବସନ ଅସମ୍ଭାଳେ। ବିକଳେ ବେନି କର ତୋଳି, ଡାକଇ ରଖ ବନମାଳୀ। ହେ ଦୈବ ଦେବ ଜଗନ୍ନାଥ, ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି। ତୋ ତହୁ ନ ଜାଣଇ ଆନ, ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ, ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମର ଅପମାନେ, ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରାଚ ବ୍ରହ୍ମଶର, ପ୍ରହାର କରି କୋପ ଭର। ମେଦିନୀ ଅପାଣ୍ଡବାକର, ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି, ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟେ ଏକେ ଏକେ, ପଞ୍ଚନାରାଚ ଶସ୍ତ୍ରମୁଖେ। ମାରି ଚାହିଁଲା କୃଷ୍ଣ ମୁଖ, ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାକୁ ବେଗେ ଆବରିଲା, ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି, ଉତ୍ତରା ଗର୍ଭକୁ ଆବରି। ସେ ମାୟାଧର ଚକ୍ରପାଣି, କେବା ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର, ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି, ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର, ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ, କୃଷ୍ଣା ଉତ୍ତରା ସଙ୍ଗେ ଘେନି।
ପଞ୍ଚପୁତ୍ରଙ୍କୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି କଣ୍ଠୁ କୁଣ୍ଠିତେ।